ବଡ଼ ଖବର, ରାଜ୍ୟରେ ବୃଦ୍ଧି ପାଇବ ମଧୁବାବୁ ପେନ୍ସନ୍ ଯୋଜନାର ଆର୍ଥିକ ସହାୟତା ରାଶି ଟଙ୍କା। ଏନେଇ ଆଜି ବିଧାନସଭାରେ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ରାଜ୍ୟରେ କେବେଠାରୁ ମିଳିବ ଏବଂ କେତେ ଟଙ୍କା ବଢ଼ିଲା ଭତ୍ତା ଟଙ୍କା, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ଦିନ ପରେ ଭତ୍ତାଧାରୀଙ୍କୁ ମିଳିଲା ବଡ଼ ଖୁସି ଖବର। ଭତ୍ତାଧାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଲା। ସେମାନଙ୍କୁ ଏଣିକି ଆଉ 1000 ଟଙ୍କା ଭତ୍ତା ନୁହେଁ, ସେମାନେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଏବେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, କିଛି ମାସ ପୂର୍ବରୁ ସରକାର ବୃଦ୍ଧି କରିଥିଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ରାଜ୍ୟରେ ଯେଉଁମାନେ ଅଛନ୍ତି 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବା 80 ପ୍ରତିଶତରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3500 ଟଙ୍କା ହୋଇଥିଲା। ଠିକ୍ ସେହିପରି ଆଜି ସରକାର ବୃଦ୍ଧି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ରାଜ୍ୟରେ ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ, ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର ବା ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନେ ସମସ୍ତେ ଖୁବ୍ ଶୀଘ୍ର ପାଇବେ 3000 ଟଙ୍କା ଭତ୍ତା। ତେବେ ସୂଚନା ମିଳୁଛି କି ଆସନ୍ତା ମାସରୁ ରାଜ୍ୟରେ ସମସ୍ତଙ୍କୁ ମିଳିବ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା। ତେବେ ଆପଣ ଯଦି ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଆଉ ଆପଣ ପ୍ରତି ମାସରେ 1000 ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣଙ୍କୁ ଆସନ୍ତା ମାର୍ଚ୍ଚ ମାସରୁ ମିଳିବ 3000 ଟଙ୍କା ଭତ୍ତା। ନେଇ ଆଜି ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।